ବର ଠାକୁର ତୁମେ ଜଗତ ଠାକୁର।
ନମସ୍କାର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭାବର ଠାକୁରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀ ଏବଂ ମୁଖ୍ୟ ଆଧ୍ୟାତ୍ମିକ ବକ୍ତା କୃପାସିନ୍ଧୁ ମିଶ୍ର। ଆସନ୍ତୁ ତାଙ୍କଠାରୁ ଜାଣି ଶୁଣିବା ରାମ କଥା। ଆଉ ରାମ କଥା ଉପରେ ସେ 40 ବର୍ଷ ହେଲା ଭଗବତ ଗୀତା ଏବଂ ରାମ କଥା ଉପରେ ମୁଖ୍ୟ ବକ୍ତା ଭାବରେ କହି ଆସୁଛନ୍ତି। ଆଜି ଆମ ପାଖରେ ସେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା ରାମ କଥା ଏବଂ ସେ ପିଲାଦିନୁ ମାନସ ଚକ୍ରବର୍ତ୍ତୀଙ୍କ ଉପାଧିରେ ମଧ୍ୟ ଭୂଷିତ ହେଇଛନ୍ତି। ନମସ୍କାର ସାର୍, ଆଉ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆପଣ। ଆଜି ରାମ କଥା ଉପରେ ଆପଣ କିଛି କୁହନ୍ତୁ।
ରାମ କଥା ସୁରଧେନୁ ସମ, ସେବତ ସବ ସୁଖଦାନି, ସତ ସମାଜ ସୁରଲୋକ ସବ କୌନ ସୁନଉ ଅସ ଜାନି। ଆମର ବିଶ୍ୱାସ ଭିତରେ ନିବାସ କରିଛନ୍ତି ଭଗବାନ। ସେଇ ବିଶ୍ୱାସକୁ ନେଇ ଅତୀତର କେଉଁ ଶୁଭ ମୁହୂର୍ତ୍ତରୁ ଅଦ୍ୟାବଧି ଆମେ ଭଗବାନ ରାମଙ୍କ କଥା ଶୁଣି ଆସୁଛୁ ଏବଂ କହି ଆସୁଛୁ। ଶାସ୍ତ୍ରରେ ଲେଖା ହେଇଛି, ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତାଶ୍ଚ ମହୀତଳେ ତାବତ୍ ରାମାୟଣୀ ଗାଥା ଲୋକେଷୁ ପ୍ରଚରିଷ୍ୟତି। ଯୋଉ ପର୍ଯ୍ୟନ୍ତ ଏ ପୃଥିବୀରେ ପର୍ବତରାଜି ଅଛନ୍ତି, ନଦ ନଦୀ ଅଛନ୍ତି, ସେଇ ପର୍ଯ୍ୟନ୍ତ ରାମ କଥା ଏ ବିଶ୍ୱର ଲୋକମାନେ ପାନ କରୁଥିବେ। ଏଇଠି କହିବା ଠିକ ହବ, "Those who believe, for them no proof is necessary." ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ପ୍ରମାଣର ଆବଶ୍ୟକ ପଡ଼େ ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, no proof is sufficient. ଯେତେ ପ୍ରମାଣ ଦେଲେ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଯେଉଁମାନେ ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କର ଅନୁଭୂତି ଏବଂ ଅନୁଭବ ଆମ ଆଗରେ ଉଦାହରଣ ସୃଷ୍ଟି କରିଛି ଯେ ଈଶ୍ୱର କେନ୍ଦ୍ରିକ ଜୀବନ ଅଧିକ ସୁଖମୟ, ଆନନ୍ଦମୟ ଏବଂ ମନୁଷ୍ୟର ବିଷାଦ ନାଶକ। ଏହି ପରିପ୍ରେକ୍ଷୀରେ ଆମେ ଯଦି ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସର ଯୋଉ ପଙ୍କ୍ତିଟି ମୁଁ ପ୍ରଥମେ ଗାଇଲି, ରାମ କଥା ସୁରଧେନୁ ସମ, ଭଗବାନ ଶ୍ରୀରାମଙ୍କର କଥା ହେଉଛି କାମଧେନୁ। ଆମେ ଶୁଣିଛୁ, ଯେମିତି କାମଧେନୁ ଯାହା ବି କାମନା କଲେ ତାକୁ ପୂର୍ଣ୍ଣ କରିଦିଏ, ସେମିତି ରାମଙ୍କ କଥା ମଧ୍ୟ ଆମର ସମସ୍ତ କାମନାକୁ ପୂର୍ଣ୍ଣ କରିପାରିବ। ଏଇ କଥାଟିକୁ ଯଦି ଅଧିକ ବିଚାର କରିବା, ତାହେଲେ ଆମ ମନରେ ପ୍ରଶ୍ନ ଉଠିବ, ରାମ କିଏ? ଏଇ ରାମ କିଏ କଥାଟି ଆରମ୍ଭ ହେଇଥିଲା ଅନେକ ଦିନ ତଳେ ତୀର୍ଥରାଜ ପ୍ରୟାଗ କ୍ଷେତ୍ରରେ କୁମ୍ଭମେଳା ସମୟରେ। ଥରେ ଭରଦ୍ୱାଜ ବୋଲି ଜଣେ ମହାମୁନି, ତାଙ୍କର ଆଶ୍ରମ ହେଉଛି ପ୍ରୟାଗରେ। ସେଇ ଆଶ୍ରମକୁ ଥରେ କୁମ୍ଭମେଳା ସମୟରେ ସ୍ନାନ ସାରିକିରି ଯାଜ୍ଞବଲ୍କ୍ୟଙ୍କ ପରି ଜଣେ ମୁନିଶ୍ରେଷ୍ଠ ସିଏ ଅତିଥି ଭାବରେ ଆସିଥିଲେ। ଭରଦ୍ୱାଜ ଯେତେବେଳେ ଯାଜ୍ଞବଲ୍କ୍ୟଙ୍କୁ ପାଇଲେ, ତାଙ୍କର ପାଦ ପୂଜା କରି, ତାଙ୍କୁ ପ୍ରଣାମ କରି, ତାଙ୍କଠାରୁ ଭଗବାନ ରାମଙ୍କର ଗୁପ୍ତ ରହସ୍ୟ ବିଷୟରେ ଶୁଣିବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଯୋଉ ଯୋଉ ଜିଜ୍ଞାସା ଥାଏ, ତାକୁ ଦୂର କରିବା ପାଇଁ ତାଠାରୁ ଜଣେ ଅଧିକା ଜ୍ଞାନୀକୁ ଦେଖିଲେ ସ୍ୱତଃ ତା ମନରେ ଗୋଟେ ଇଚ୍ଛା ଆସେ, ମୁଁ ପଚାରିବି ଏବଂ ତାଙ୍କଠୁ ବୁଝିବି। ତ ଭରଦ୍ୱାଜ ଯାଜ୍ଞବଲ୍କ୍ୟଙ୍କ ସମୟରେ ତାଙ୍କ ସମ୍ମୁଖରେ ତାଙ୍କର ଯୋଉ ସନ୍ଦେହଟିକୁ ପ୍ରକଟ କରିଥିଲେ, ସେଇଟା ଏମିତିଆ: ରାମ କବନ ପ୍ରଭୁ ପୁଛେହୁ ତୋହି, କହିଅ ବୁଝାଇ କୃପାନିଧି ମୋହି। ରାମ କବନ ପ୍ରଭୁ, ହେ ଯାଜ୍ଞବଲ୍କ୍ୟ, ହେ ମହାମୁନି, ମୋ ମନରେ ସନ୍ଦେହ ଆସୁଛି ଯେ ରାମ କିଏ, ଏକଥା ଜାଣିବା ପାଇଁ। ତ ଯାଜ୍ଞବଲ୍କ୍ୟ ପ୍ରଶ୍ନ କଲେ, ଭରଦ୍ୱାଜ, ତମେ ତ ରାମଙ୍କ ନାମ ଉଚ୍ଚାରଣ କଲ ଏବଂ ପ୍ରଶ୍ନ କରିବା ପାଇଁ ମନ ଭିତରେ ତମର ଜିଜ୍ଞାସା ଜାଗ୍ରତ ହେଲା, ତାହେଲେ ତମେ ବି ନିଶ୍ଚିତ କିଛି ଭାବରେ ରାମଙ୍କ ବିଷୟରେ କିଛି ଜାଣିଥିବ। ଭରଦ୍ୱାଜ କହିଲେ, ହଁ ମହର୍ଷି, ମୁଁ କିଛି କିଛି ଜାଣିଛି, କିନ୍ତୁ ମୁଁ ଠିକ ଭାବରେ ଜାଣିପାରୁନି ରାମ କିଏ। ନା, ତାହେଲେ ତମେ କଣ ଜାଣିଛ? Where you stand? କୋଉଠି ତମେ ଅଛ, ସେଇଟା ମୁଁ ଜାଣିବା ଦରକାର। ତ ଭରଦ୍ୱାଜ ଯାଜ୍ଞବଲ୍କ୍ୟକୁ କହୁଛନ୍ତି, କହିଲେ, ଏକ ରାମ ଅବଧେଶ କୁମାରା, ତିନକର ଚରିତ ବିଦିତ ସଂସାର, ଭୟଉ ରୋଷ ରଣ ରାବଣ ମାରା, ନାରୀ ବିରହ ଦୁଃଖ ଲହେଉ ଅପାରା। କହିଲେ, ଗୋଟିଏ ରାମଙ୍କ ବିଷୟରେ ଆମେ ପଢିଛୁ ବା ଶୁଣିଛୁ, ସେ ହେଉଛନ୍ତି ଦଶରଥ ନନ୍ଦନ ରାମ। ସିଏ ମଣିଷ ଭଳି ଜନ୍ମ ହେଇଥିଲେ, ମଣିଷ ଭଳି କର୍ମ କରିଥିଲେ ଏବଂ ନାରୀ ବିରହ ଦୁଃଖ ଲୟୁ ଅପାରା। ତାଙ୍କର ପତ୍ନୀ ସୀତାଙ୍କର ଅପହରଣ ପରେ ସେ ସାଧାରଣ ମାନବ ଭଳିଆ କାନ୍ଦିକିରି ବୁଲିଥିଲେ, ହା ସୀତା, ହା ସୀତା ବୋଲି ଖୋଜୁଥିଲେ, ବ୍ୟାକୁଳ ହଉଥିଲେ, ତାଙ୍କ ଆଖିରୁ ଲୁହ ବହୁଥିଲା। ଖାଲି ସେତିକି ନୁହେଁ, ସେ ଗଛପତ୍ର ଭଳି ଯେଉଁମାନେ ଉତ୍ତର ଦେଇପାରିବେନି, ସେମାନଙ୍କୁ ବି ପ୍ରଶ୍ନ କରିଥିଲେ। ଭୋ ବୃକ୍ଷା ପର୍ବତସ୍ଥା ବହୁ କୁସୁମ ଜୁତା ବାୟୁନା ଗୁହ୍ନମାନା, ରାମୋହଂ ବ୍ୟାକୁଳାତ୍ମା ଦଶରଥ ତନୟୋ ଶୋକସୂତ୍ରେଣ ଦଗ୍ଧୋ, ବିମ୍ବୋଷ୍ଠୀ ଚାରୁନେତ୍ରୀ ସୁବିପୁଳ ଜଘନା ଦୀର୍ଘକେଶୀ ସୁମଧ୍ୟା, ହା ସୀତା କେନ ନୀତା ମମ ହୃଦୟଗତା, କୋ ଭବାନ କେନ ଦୁଷ୍ଟ। ତେଣୁ ଏଇଭଳି ସେ ସାଧାରଣ ମନୁଷ୍ୟ ଭଳି ବୃକ୍ଷ, ଲତା, ପଶୁପକ୍ଷୀ ଏ ସମସ୍ତଙ୍କୁ ନିଜର ସୀତା, ପ୍ରାଣପ୍ରିୟା ସୀତା କୋଉଠି ଅଛି ବୋଲି ପଚାରିଥିଲେ। ତେଣୁ ଏଇ ଜଣେ ସାଧାରଣ ମଣିଷ ଭଳିଆ କାନ୍ଦୁଥିଲେ, ଦୁଃଖକୁ ସ୍ୱୀକାର କରୁଥିଲେ, ନାରୀକୁ ଖୋଜି ଖୋଜି ବ୍ୟାକୁଳ ହେଇଯାଉଥିଲେ, ପୁଣି କ୍ରୋଧରେ ରାବଣକୁ ମାରିଦେଲେ। ଏଇ ଯୋଉ କାମ, କ୍ରୋଧ, ଲୋଭ, ଏଇ ସବୁ ଯାକ ଜିନିଷ ଆପାତତଃ ଦଶରଥ ନନ୍ଦନ ରାମଙ୍କ ପାଖରେ ଥିଲା ଭଳିଆ ଜଣା ପଡୁଛି। ତେଣୁ ମୋର ସନ୍ଦେହ ଆସୁଛି ଯେ ଇଏ କଣ ସେଇ ପ୍ରଭୁ ଯାହାଙ୍କୁ ଆମେ ଉପାସନା କରୁଛୁ, ଯିଏ ଆମରି ଭଳିଆ ସୁଖ ଦୁଃଖର ଅଧୀନ ହେଇକି ରହୁଛନ୍ତି? ଆମେ ତ ଜାଣିଛୁ ଯେ ତ୍ରିବିଧଂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ, କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ତ୍ରୟଂ ତ୍ୟଜେତ୍। ନର୍କର ଦ୍ୱାର ହେଉଛି ତିନିଟା, କାମ, କ୍ରୋଧ ଆଉ ଲୋଭ। ଇଏ ତିନି ଯାହା ପାଖରେ ଥାଏ, ସେ ବ୍ୟକ୍ତି ନର୍କକୁ ଯାଏ ଏବଂ ନର୍କକୁ ଯାଉଥିବା ବ୍ୟକ୍ତି ସେ କେବଳ ଭଗବାନ ହେଇପାରିବନି। ଯଦି ଦଶରଥ ନନ୍ଦନ ରାମଙ୍କ ନିକଟରେ ଆପାତତଃ ଏଇଭଳି ଲୋଭ, କ୍ରୋଧ ଏସବୁ ଦିଶୁଛି, ସେ ଭଗବାନ କେମିତି ହେଲେ? ଆଉ ଗୋଟିଏ ରାମଙ୍କ କଥା ଆମେ ଶୁଣିଛୁ, ଶାସ୍ତ୍ରରେ ପଢିଛୁ, ମୁଁ ବି ଶୁଣିଛି, ତାହା ହେଉଛି ଯେ ସତତ ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନ ଗୁଣ ରାଶି। ଗୋଟିଏ ରାମଙ୍କୁ ସବୁବେଳେ ଶିବ ମନେ ମନେ ସ୍ମରଣ କରନ୍ତି, ତେଣୁ ସେ ନିଶ୍ଚୟ ବ୍ରହ୍ମ ହେଇଥିବେ। ଏଭଳି ଯୋଉ ରାମ, ଯିଏ ଶିବଙ୍କର ଅନ୍ତରବାସୀ, ତାଙ୍କୁ ତ ଆମେ ବାହାରେ ଦେଖିନୁ କି ଜାଣିନୁ। ଆଉ ଯୋଉ ରାମଙ୍କ କଥା ଆମେ ଦେଖୁଛୁ, ଦଶରଥ ନନ୍ଦନ, ତାଙ୍କର ଲୀଳା ଶୁଣିଲା ପରେ ସନ୍ଦେହ ଆସୁଛି ଯେ ପ୍ରଭୁ ସୋଇ ରାମ କି ଅପର କୋଇ, ଯାହି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ ମୁନିବର କହେଉ ବିଚାରୀ। ତେଣୁ ଶିବ ଜପ କରୁଥିବା ରାମ ପ୍ରକୃତରେ ରାମ ନା ଯୋଉ ରାମ ଦଶରଥଙ୍କ ଘରେ ଜନ୍ମ ହେଇଥିଲେ ସେ ପ୍ରକୃତରେ ରାମ? ବ୍ରହ୍ମ କିଏ, ଜୀବ କଣ, ରାମ କିଏ, ତାଙ୍କ ସହିତ ଆମର ସମ୍ପର୍କ କଣ, ଏସବୁ ବିଷୟକୁ ମୁଁ ଭଲ ଭାବରେ ବୁଝି ନ ପାରିଥିବା ହେତୁ ଏ ମୁନିବର, ମୋର ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ମୁଁ ଅତ୍ୟନ୍ତ ବିନୟତାର ସହିତ ଉପସ୍ଥାପିତ କରୁଛି। ଦୟାକରି ମୋର ଏଇ ଅଜ୍ଞାନକୁ ହରଣ କରନ୍ତୁ। ଯାଜ୍ଞବଲ୍କ୍ୟ ଟିକେ ହସିଦେଲେ, କହିଲେ, ଭରଦ୍ୱାଜ, ତମେ ବହୁତ ମାନେ ବିଜ୍ଞ, କାରଣ ତମ ପ୍ରଶ୍ନଟି ଏତେ ସରଳ, ଏତେ ମଧୁର ଏବଂ ଏତେ ହୃଦୟସ୍ପର୍ଶୀ ଯେ ମୁଁ ମୋ ଭିତରୁ ପ୍ରେରଣା ଆସୁଛି ତମକୁ ରାମଙ୍କ କଥା କହିବା ପାଇଁ। ତମେ ସବୁ ଜାଣିଛ, କିନ୍ତୁ ଜଗତ କଲ୍ୟାଣ ନିମନ୍ତେ ଏବଂ କଥାର ସ୍ପଷ୍ଟତା ନିମନ୍ତେ ତମେ ଯୋଉ ସୁନ୍ଦର ପ୍ରଶ୍ନଟି ପଚାରିଲ, ଏଇ ପ୍ରଶ୍ନକୁ ପ୍ରଶଂସା ନ କରି ମୁଁ ରହିପାରୁନି। ଭାରତୀୟ ଶାସ୍ତ୍ରୀୟ ପରମ୍ପରାରେ ଆପଣ ଦେଖିବେ, ଶିଷ୍ୟ ପ୍ରଶ୍ନ ପଚାରିବ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଶିଷ୍ୟ ଯେତେବେଳେ ଗୁରୁଙ୍କୁ ପ୍ରଶ୍ନ କରେ, ସେ ପ୍ରଣିପାତ କରି, ସେବା କରି, ବିନୟ ଭାବରେ ପ୍ରଶ୍ନଟିଏ କରେ। ଗୁରୁ ଯେତେବେଳେ ଉତ୍ତର ଦିଅନ୍ତି, ସେ ପ୍ରଶ୍ନର ପ୍ରଶଂସା କରିକି ଦିଅନ୍ତି, କାରଣ ବରିୟାନ ଏଷତେ ପ୍ରଶ୍ନ, ଏ ପ୍ରଶ୍ନଟି ହେଉଛି ଶ୍ରେଷ୍ଠ ପ୍ରଶ୍ନ। ତେଣୁ ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କୁ ପ୍ରଶ୍ନ କଲେ, ପ୍ରଶ୍ନକୁ ପ୍ରଶଂସା କଲେ ଏବଂ କହିଲେ, ଭରଦ୍ୱାଜ, ମୁଁ ନିଜ ମନକୁ କିଛି କହୁନାହିଁ। ତମେ ଯୋଉ ଏ ପ୍ରଶ୍ନଟି ମତେ ପଚାରିଲ, ଏଇଭଳିଆ ପ୍ରଶ୍ନ ଦିନେ ଶିବଙ୍କର ପତ୍ନୀ ପାର୍ବତୀ ସିଏ ତାଙ୍କୁ କରିଥିଲେ ଏବଂ ଶମ୍ଭୁ ଯେଉଁଭଳି ଉତ୍ତରଟି ଦେଇଥିଲେ, ସେ ଉତ୍ତରଟି ଆଜି ମୁଁ ତମ ସମ୍ମୁଖରେ କହିବି।
ଭରଦ୍ୱାଜ କହିଲେ, ପ୍ରଭୁ, ଏ ତ ଭଲ କଥା। ଯାହା ହଉ, ପ୍ରଭୁ ରାମଙ୍କ କଥା ଶୁଣିବା ପୂର୍ବରୁ ମୁଁ ଦେବଦେବ ମହାଦେବଙ୍କ ପ୍ରସଙ୍ଗ ଟିକେ ଶୁଣିବାକୁ ପାଇବି। ତେଣୁ ବିସ୍ତାର କରି ମୋତେ ସେଇ ସବୁ କଥା ଆପଣ ଟିକେ କୁହନ୍ତୁ, ଯେମିତିକି ମୋ ମନରେ କୌଣସି ସନ୍ଦେହ ରହିବ ନାହିଁ। ତ ଯାଜ୍ଞବଲ୍କ୍ୟ ଶିବଙ୍କର ଗୋଟିଏ ସୁନ୍ଦର ସମ୍ବାଦ ଉପସ୍ଥାପିତ କରାଇଲେ ଭରଦ୍ୱାଜଙ୍କ ସମ୍ମୁଖରେ। ପ୍ରସଙ୍ଗଟି ହେଉଛି, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। କୌଣସି ଏକ ତ୍ରେତା ଯୁଗରେ, ଆମ ଶାସ୍ତ୍ରର ବିବେଚନା ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏମିତି ଯୁଗ ପରେ ଯୁଗ ଅତିକ୍ରାନ୍ତ ହୁଏ। କେତେ ତ୍ରେତା ଯୁଗ ବିତିଗଲାଣି, କେତେ ଦ୍ୱାପର ଯୁଗ, କେତେ ସତ୍ୟ ଯୁଗ, ଏମିତି ଭାବରେ ଅନେକ ଯୁଗ ବିତି ଯାଇଛି ଏ ସଂସାରରେ। କାରଣ ଏଇ ଯୋଉ ଅନାଦି ସୃଷ୍ଟି, ଏ ସୃଷ୍ଟି କେବେ ହେଲେ ସମ୍ପୂର୍ଣ୍ଣ ବିଲୀନ ହେଇନି। ଯଦି ବିଚାର କରାଯିବ, ଆମେ ଆଜିକାଲିର ବିଜ୍ଞାନର ଦୃଷ୍ଟିକୋଣକୁ ଯଦି ଦେଖିବା, ବିଗ୍ ବ୍ୟାଙ୍ଗ ଥିଓରିଠୁ ଟାଇମ୍ ନଥିଲା, କିଛି ନଥିଲା, ଏ ପଏଣ୍ଟ ଅଫ୍ ନଥିଙ୍ଗନେସ୍ରୁ ଏ ପୃଥିବୀ ତିଆରି ହେଲା ଏବଂ ବିବର୍ତ୍ତନବାଦ ମଧ୍ୟ ଦେଇକରି ଆମେ ଆଜି ମାନବ ସମାଜ ଏ ସଂସାରରେ ଏଇ ଅବସ୍ଥାରେ ପହଞ୍ଚିଛେ। ତେଣୁ world is ever expanding. ଯେଉଁ ଗୋଟେ ପଏଣ୍ଟ ଅଫ୍ ନଥିଙ୍ଗନେସ୍, ଗୋଟେ ବିନ୍ଦୁ, ଯେଉଁଠୁ ଚାରିଟା ଫୋର୍ସ ଥିଲା ବୋଲି ବର୍ତ୍ତମାନ ବିଜ୍ଞାନ ଆମକୁ କହୁଛି ଯେ gravitational energy, electromagnetic, small force, weak force, strong force, ଏଇ ଯେଉଁ ଚାରିଟା ଫୋର୍ସ ଡିସଇଣ୍ଟିଗ୍ରେଟେଡ୍ ହେଲା, ବଳ ଗୁଡ଼ାକ ଅଲଗା ଅଲଗା ହେଲା ବେଳକୁ ଯେଉଁ ଫୋର୍ସ କ୍ୟାରିୟର ବାହାରିଲେ, ସବ୍ ଆଟମିକ୍ ପାର୍ଟିକିଲ ବାହାରିଲା, ବିଶ୍ୱ ବ୍ରହ୍ମାଣ୍ଡର ସବୁ ସୃଷ୍ଟି ହେଇଗଲା। ତାପରେ ଇଭଲ୍ୟୁସନ ଦେଇକିରି ଆମେ ଯାଉଛେ। ଏଇ ଏଭର ଏକ୍ସପାଣ୍ଡିଂ ୱାର୍ଲଡ, ସବୁବେଳେ ଏ ପୃଥିବୀ ବଢି ଚାଲିଛି। ଯେତେବେଳେ ଏଇ ଏକ୍ସପାନସନର ଗୋଟେ ଚରମ ସୀମା ଯୋଉଠି ପହଞ୍ଚିଯିବ, ଆଉ ତାପରେ super point, saturated point of expansion, ତାପରେ ଆଉ ଏକ୍ସପାନସନ ହବନି, then the contraction will start. ଏଇ କଣ୍ଟ୍ରାକ୍ସନ ପୁଣି ସାଚୁରେସନ ପଏଣ୍ଟରେ the point of ନଥିଙ୍ଗନେସ୍, ଯୋଉଠୁ ବିଗ୍ ବ୍ୟାଙ୍ଗ ଥିଓରି ହବା କଥାର ପରିକଳ୍ପନା ବା ବିଜ୍ଞାନ ଗବେଷଣା କରିକିରି ବିଜ୍ଞାନ ଆମ ଆଗରେ ରଖିଛି ବିଗ୍ ବ୍ୟାଙ୍ଗ ଥିଓରି କଥା। ଏ ବିଗ୍ ବ୍ୟାଙ୍ଗ ଥିଓରି କ'ଣ ଥରଟେ ହେଇଛି? ଏମିତି ବାରମ୍ବାର, it is repeated many times. ତେଣୁ ବହୁ ସମୟ ଧରି ଏ ପୃଥିବୀରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଏସବୁ ଚାଲିଛି। It is unthinkable, କାରଣ our knowledge is limited. ଆମ ଜ୍ଞାନର ଗୋଟାଏ ସୀମା ଅଛି। ଯେମିତି ଦିଗ୍ବଳୟ ବା ଚକ୍ରବାଳ ଆମ ଦୃଷ୍ଟିପଥର ସୀମା, ସେମିତି ଜ୍ଞାନର ଗୋଟେ ସୀମା, ତା ବାହାରକୁ ଆମେ ଦେଖିପାରୁନି, ଯାହା ଅନୁମାନ, ହାଇପୋଥେସିସ୍। କିନ୍ତୁ ଯୋଉ ଲଜିକାଲ ହାଇପୋଥେସିସ୍ ଯୋଉଟା ସତ୍ୟ ଭଳି ଜଣାପଡ଼େ, ଥରେ ବିଗ୍ ବ୍ୟାଙ୍ଗ ହେଲା, ୟା ପୂର୍ବରୁ ନ ହେଇଛି ବୋଲି କିଏ କହିପାରିବ? ତେଣୁ ଆମର ମୁନି ଋଷିମାନେ କହୁଥିଲେ କି ଏମିତି ବହୁତ ଥର ସତ୍ୟ, ତ୍ରେତା, ଦ୍ୱାପର, କଳି ଏମିତି ସବୁ ହେଇ ହେଇକି ଚାଲିଛି। ତେଣୁ ଏଠି ତୁଳସୀ ଦାସ କହୁଛନ୍ତି ଯେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। କୌଣସି ଏକ ତ୍ରେତା ଯୁଗରେ ଶଙ୍କର ଭଗବାନ, ଦେବଦେବ ମହାଦେବ, କୁମ୍ଭଜ ଋଷି ମାନେ ଅଗସ୍ତ୍ୟ ମୁନି ତାଙ୍କ ଆଶ୍ରମକୁ ବାହାରିଲେ ଯିବା ପାଇଁ। ତପସ୍ୟାରତ ଥିଲେ ଶିବ କୈଳାସ ପର୍ବତରେ, ପାଖରେ ତାଙ୍କର ପତ୍ନୀ ଥିଲେ। ସେତେବେଳେ ଶିବଙ୍କର ପତ୍ନୀଙ୍କ ନାଁ ଥିଲା ସତୀ, କାରଣ ଦକ୍ଷ କନ୍ୟା ସତୀଙ୍କୁ ସେ ବିବାହ କରିଥିଲେ, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ବତୀ ହେଇକିରି ପୁଣି ତାଙ୍କୁ ବିବାହ କଲେ। ତେଣୁ ସେ ଯୋଉ ଦକ୍ଷ କନ୍ୟା ସତୀ, ସିଏ ଶଙ୍କର ଭଗବାନଙ୍କ ପାଖରେ ଥିଲେ। ଯେତେବେଳେ ଶଙ୍କର ଭଗବାନ ଉଠିକିରି ବାହାରୁଛନ୍ତି ଯିବା ପାଇଁ, ତାଙ୍କୁ ସତୀ ପ୍ରଶ୍ନ କଲେ ଯେ ସ୍ୱାମୀ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି କୁମ୍ଭଜ ଋଷିଙ୍କ ଆଶ୍ରମକୁ, ଅଗସ୍ତ୍ୟ ଋଷିଙ୍କ ଆଶ୍ରମ। ତେଣୁ ଚିନ୍ତା କଲେ ସତୀ ମନେ ମନେ ଯେ ମୁଁ ଏକୁଟିଆ ଘରେ କାହିଁ ରହିବି, ମୋର ସ୍ୱାମୀ ଯୁଆଡ଼େ ଯାଉଛନ୍ତି ମୁଁ ତାଙ୍କ ସହିତ ଯିବି। ତେଣୁ ଶିବଙ୍କ ସହିତ ସତୀ ଗଲେ। ସତୀ ଗଲାବେଳେ ତୁଳସୀ ଦାସଜୀ ମହାରାଜ ଲେଖିଲେ, ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜି ଋଷି ଅଖିଲେଶ୍ୱର ଜାନି। ତେଣୁ ସତୀ ତାଙ୍କର ଗୋଟେ ବିଶେଷଣ ଯୋଡ଼ି ଦିଆଗଲା ଜଗତ ଜନନୀ। କାରଣ ଯେତେବେଳେ ଗୋଟେ ଉତ୍ତମ କଥା ଶୁଣିବା ପାଇଁ, ଭଗବାନଙ୍କ କଥା ଶୁଣିବା ପାଇଁ ସାଥୀ ହେଇକିରି ସତୀ ଯାଉଛନ୍ତି, ତାଙ୍କର ପରିଚୟ ହେଲା ଜଗତ ଜନନୀ। ଯିଏ ଅନ୍ୟର କଲ୍ୟାଣ କରିବାକୁ ଇଚ୍ଛା କରେ, ତାର ପରିଚୟଟି ମହିମାନ୍ବିତ ହେଇଯାଏ। ଯେହେତୁ ରାମ କଥା କଲ୍ୟାଣକାରକ କଥା ଏବଂ ତାକୁ ଶୁଣିବା ପାଇଁ ଶଙ୍କର ଭଗବାନଙ୍କ ସାଥିରେ ସତୀ ଯାଉଛନ୍ତି, ତାଙ୍କୁ ଜଗତ ଜନନୀ ଆଖ୍ୟା ପ୍ରଦାନ କରାଗଲା। ତେଣୁ ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜି ଋଷି ଅଖିଲେଶ୍ୱର ଜାନି। ଅଗସ୍ତ୍ୟ ମୁନି ଯେତେବେଳେ ଦେଖିଦେଲେ ଶଙ୍କର ଭଗବାନ ଏବଂ ସତୀ ଆସିଛନ୍ତି ତାଙ୍କ ଆଶ୍ରମକୁ, ଏତେ ବଡ଼ ଦେବଦେବ ମହାଦେବ ଜଗତ ଜନନୀ ମା, ଇଏ ଦି ଜଣଙ୍କୁ ପୂଜା କଲେ।
ତ ସତୀ ମନେ ମନେ ଚିନ୍ତା କଲେ ଯେ ମୋ ସ୍ୱାମୀ ଏବଂ ମୋତେ ଯେହେତୁ ଏ ଋଷି ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଏଇଠି ଶଙ୍କର ଭଗବାନ କିଛି କହିବେ ଏବଂ ଅଗସ୍ତି ଋଷି ଶୁଣିବେ। ତେଣୁ ମୋର ସ୍ୱାମୀ କହିବେ ଆଉ ସିଏ ଋଷି ଶୁଣିବେ। କିନ୍ତୁ ଘଟଣା ଘଟିଲା ଓଲଟା ପ୍ରକାର। କ'ଣ ନା, ରାମ କଥା ମୁନି ବର୍ଜ ବଖାନି। ଅଗସ୍ତି ଋଷି କହିବା ଆରମ୍ଭ କଲେ ଏବଂ ଶଙ୍କର ଭଗବାନ ଶୁଣିବା ଆରମ୍ଭ କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଜ୍ଞାନର ଅତଳ ସମୁଦ୍ର ଯୋଉ ଶଙ୍କର ଭଗବାନ, କହିବା କଥା ସିଏ, ଶୁଣିବା କଥା ହେଉଛନ୍ତି ଅଗସ୍ତି। କିନ୍ତୁ ଅଗସ୍ତି କହିଲେ, ଶିବ ଶୁଣିଲେ। ଇଏ ହେଉଛି ଆମର ସଂସ୍କାର, ବି ଏ ଗୁଡ୍ ଲିସନର। ରାମ କଥା ଖାଲି ଭକ୍ତି ବା ଇଏ ପାଇଁ ଲେଖା ହେଇନି, ୟା ଦେହରେ ଏତେ ସୁନ୍ଦର ସୁନ୍ଦର ସୂଚନା ରହିଛି ଯେ ଯେତେ ବଡ଼ ଜ୍ଞାନୀ ହେଇଥିଲେ ମଧ୍ୟ ବି ଏ ଗୁଡ୍ ଲିସନର। ଶଙ୍କର ଭଗବାନ ପରି ବକ୍ତା ଶ୍ରେଷ୍ଠ, ସେ ଅଗସ୍ତି ଋଷିଙ୍କ ପାଖରେ ଶୁଣିବା ପାଇଁ ବସିଲେ। ପୁଣି ଶୁଣିଲେ ମାନେ ଏମିତି ଖାମଖିଆଲି କରି ଆମେ ବେଳେବେଳେ ଅନ୍ୟ ଜଣେ କହୁଥିବା କଥାକୁ ମନେ ମନେ ହସୁଥାଉ, ଶୁଣୁ ଯେ ଏଇ କ'ଣ କହୁଛି, ନିଜକୁ ବକ୍ତା ବୋଲି ଭାବୁଛି, ଏମିତି ମନେ ମନେ ଭାବିକିରି ଶୁଣୁ, ସେମିତି ନାହିଁ। ପୂଜି ଶଙ୍କର ଭଗବାନ ମୁନି ସୁନି ମହେଶ ପରମ ସୁଖମାନ, ସତେ ଯେମିତି ନିଜେ କିଛି ଜାଣିନାହାନ୍ତି, ଗୋଟେ ଏମ୍ପଟି ଭେସଲ ହେଇଯାଇଛନ୍ତି ଏବଂ ଆନନ୍ଦ ମନରେ ଅଗସ୍ତିଙ୍କର ପ୍ରତ୍ୟେକ ପ୍ରତ୍ୟେକ ଶବ୍ଦର ମାଧୁର୍ଯ୍ୟକୁ ଉପଭୋଗ କରି କରି ଆନନ୍ଦ ମନରେ ଶଙ୍କର ଭଗବାନ ଶୁଣୁଛନ୍ତି ଏବଂ ଶୁଣିଲା ବେଳେ ତାଙ୍କର ପୁଲକିତ ହେଇଯାଉଛି ଶରୀର, ରୋମାଞ୍ଚିତ ହେଉଛନ୍ତି ଶଙ୍କର ଭଗବାନ। ସତୀ ପାଖରେ ବସିଛନ୍ତି, କି ଆଶ୍ଚର୍ଯ୍ୟ କଥା, ଏତେ ଜାଣିବା ଲୋକ ଜଣେ ଅଳ୍ପ ଜାଣିବା ଲୋକଠୁ ଶୁଣିକି ବି ଏମିତି ଖୁସି ହେଇଯାଇପାରନ୍ତି। ଏ ଯୋଉ ମହାନ ପରମ୍ପରା, ଯୋଉ କଥା ଆମେ ଶୁଣୁଥିଲେ ଯେ ଜଣେ ଦାର୍ଶନିକ ସିଏ ତାଙ୍କ ପାଖକୁ ପ୍ରଶ୍ନ କରିବା ପାଇଁ ଜଣେ ଲୋକ ଆସିଲେ, କହିଲେ, ଆଜ୍ଞା, ମୋତେ କିଛି ଜ୍ଞାନ ଉପଦେଶ ଦିଅନ୍ତୁ। ନା, ଆଚ୍ଛା ହଉ, ଠିକ ଅଛି, ଗୋଟେ ଗ୍ଲାସରେ କିଛି ପାଣି ଆଣ। ସିଏ ପାଣି ଗ୍ଲାସଟା ପୂର୍ଣ୍ଣ କରିକି ଆଣିଲେ। ଇଏ ଆଉ ଗୋଟେ ଗ୍ଲାସରେ ପାଣି ଆଣି ତା ଦେହରେ ଢାଳିଲେ। କହିଲେ, ଆଜ୍ଞା, ଏଥିରେ କ'ଣ ଢାଳୁଛନ୍ତି, ଏଇଟା ତ ପୂର୍ଣ୍ଣ ହେଇକିରି ଅଛି। ନା, ଠିକ ସେଇ କଥା, ତମେ ଯଦି ତମ ଭିତରଟାକୁ ଖାଲି ନ କରିବ, ମୁଁ ତମକୁ ଉପଦେଶ ଦେଲେ ସେ ତମ ପାଖକୁ ଯିବ କେମିତି? ତେଣୁ ବି ଏ ଗୁଡ୍ ଲିସନର। ତମେ ବର୍ତ୍ତମାନ ତମ ମାଇଣ୍ଡଟାକୁ ସମ୍ପୂର୍ଣ୍ଣ ରୂପେ ଭ୍ୟାକେଟ୍ କରିଦିଅ, ମୋ କଥାକୁ ଶୁଣ, ତାପରେ ବିଚାର କରିବ ଠିକ କି ଭୁଲ, ସେ କଥା ପଛରେ ଦେଖିବ। ତେଣୁ ଶଙ୍କର ଭଗବାନ ଯୋଉ ଶୁଣିଲେ, ସେ ଶୁଣିବାରେ ଜଗତକୁ ଗୋଟେ ଶିକ୍ଷା ଦେଲେ ଯେ ଜ୍ଞାନର ଅହମିକାକୁ ପରିତ୍ୟାଗ କରି ଅନ୍ୟ ବ୍ୟକ୍ତିର କଥାକୁ ଆନନ୍ଦରେ ଶୁଣିଲେ ଲୋକ ମହାଦେବ ହେଇଯାଏ। ସ ବର୍ଦ୍ଧତ ମହାଦେବ ଅଭବତ୍, ଗୀତାରେ ଯୋଉ କଥା କହିଲେ, ଏଇ ଆତ୍ମା ନିଜକୁ ଉତ୍ତମ ଭାବରେ ବର୍ଦ୍ଧନ କରିକିରି ମହାଦେବ ପଦକୁ ପ୍ରାପ୍ତ ହୁଏ। ତେଣୁ ମହାଦେବ କିଏ ନା ଯିଏ ଶିବଙ୍କ ଭଳିଆ ବିନୟ। ତ ସୁନି ମହେଶ ପରମ ସୁଖମାନ। ସାଥିରେ ବସିଥିଲେ ସତୀ, ସେଇ କଥାଟାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଏଇ କଥା ତ ବାରମ୍ବାର ବାରମ୍ବାର ଆମ ଘରେ ଆଲୋଚନା ହୁଏ ଏବଂ ମୋର ସ୍ୱାମୀ ତ ବଡ଼ ସୁନ୍ଦର ଭାବରେ କରନ୍ତି, ଶଙ୍କର ଭଗବାନଙ୍କ ସ୍ୱର ଆହୁରି ବଢ଼ିଆ, ଦେବଭାଷା ତାଙ୍କର, ଆଉ ଇଏ ଋଷିଙ୍କ କଥାକୁ ଏତେ ଆନନ୍ଦରେ ଶୁଣୁଛନ୍ତି। ସମ୍ପୂର୍ଣ୍ଣ ଭଗବାନଙ୍କ କଥା ଶୁଣି ସାରିଲା ପରେ ଋଷି ପୁଛି ହରି ଭଗତି ସୟା। ଅଗସ୍ତି ମୁନି ଶିବଙ୍କୁ ପଚାରିଲେ, ଆଜ୍ଞା, ମୋର ଯେତିକି ଜାଣିଥିଲି ମୁଁ କହିଦେଲି, ଏଥର ଆପଣ ଟିକେ ଆଉ କହନ୍ତୁ। ସେ ଆଶ୍ଚର୍ଯ୍ୟ ହେଲେ, ସେଇ କଥା ଇଏ କହିସାରିଲେଣି, ପୁଣି ସିଏ ପଚାରୁଛନ୍ତି, ଇଏ କହିବେ। ତ ଶଙ୍କର ଭଗବାନ ମଧ୍ୟ ଆଉ ଟିକେ ସୁନ୍ଦର କରି କହିଲେ। ତାକୁ ସତୀ ଶୁଣିଲେ, କହିଲେ, ଯାହା ହଉ, ମୋ ସ୍ୱାମୀ ଯାହା ଅଗସ୍ତି କହିଥିଲେ ତାଠାରୁ ଆଉ କିଛି କିଛି ନୂଆ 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 ଜିନିଷ ମିଶେଇକିରି କହିଲେ, ଯୋଉଗୁଡ଼ାକ ଆମେ କୋଉଠୁ ଶୁଣିବାକୁ ପାଇନଥିଲୁ, ସେଇଭଳିଆ କଥା କହିଦେଲେ। କାରଣ ଶିବ ଖାଲି ବହି କଥା କହିନାହାନ୍ତି, ସେ କହିଛନ୍ତି କୋଉଟା ନା ଉମା କହୁ ମେ ଅନୁଭବ ଅପନା। ତେଣୁ ନିଜର ଯୋଉ ରିଅଲାଇଜେସନ ଥିଲା ରାମଙ୍କ କଥା ବିଷୟରେ, ତାଙ୍କର ଯୋଉ ଅନୁଭବ ଗୁଡ଼ିକ ଥିଲା, ସେଗୁଡ଼ିକ କହିଲା ବେଳେ କଥାଟି ଆହୁରି ସୁନ୍ଦର ହେଲା। ଋଷି ତାକୁ ଶୁଣିଲେ। ସତୀ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକିରି ଶୁଣୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ଶିବ ଆଉ ଥରେ ଅଗସ୍ତିକୁ ପଚାରୁଛନ୍ତି, ଆଜ୍ଞା, ଆଉ ଥରେ ଆପଣ କୁହନ୍ତୁ। ତ କହତ ସୁନତ ରଘୁପତି ଗୁଣ ଗାଥା। ଶିବ ଆଉ ଥରେ ପଚାରିଲେ, ଅଗସ୍ତି ପୁଣି କହିଲେ। ଅଗସ୍ତିଙ୍କର ସରିଲା ପରେ ଅଗସ୍ତି ପୁଣି ଶିବଙ୍କୁ ପଚାରିଲେ। ଏମିତି ଥରେ ଶିବ କହୁଛନ୍ତି, ଥରେ ଅଗସ୍ତି କହୁଛନ୍ତି, ସେ କଥା ଆଉ ଜମା ସରୁନି କି ୟାଙ୍କ ତୃପ୍ତି ବି ବନ୍ଦ ହଉନି, ଇଏ ଅଧିକ ଅଧିକ ଆଗ୍ରହୀ ହଉଛନ୍ତି। କାରଣ ଏଇ ଯୋଉ ଜିନିଷଟା ଆଉ ଦରକାର ନାହିଁ, ଏଇଟା ତିନିଟା ଜାଗାରେ ହୁଏ। ଅଳଂ ବୁଦ୍ଧି ତ୍ରିବିଧା, ମାନେ ଆଉ ଦରକାର ନାହିଁ। ଏଇଟା କେତେବେଳେ ହବ ନା ଉଦରାଦି ଭରଣେନ। ଖାଇବା ଜିନିଷଟେ ଖାଉଛନ୍ତି, ରସଗୋଲା ଗୋଟେ ଖାଇଲେ ଭଲ ଲାଗିଲା, ଆଉ ଗୋଟେ ଖାଇଲେ ଆଉ ଟିକେ ଭଲ ଲାଗିଲା, ତାପରେ ଚାରି ପାଞ୍ଚଟା ଖାଇଦେଲା ପରେ ଆଉ ଗୋଟେ ଭଲ ଲାଗିବନି, ଖାଇବାକୁ ଇଚ୍ଛା ହବନି। ତେଣୁ ଯେତେବେଳେ ଉଦରାଦି ଭରଣେନ, ଏକରସ ଆସ୍ୱାଦନେନ, ରସସ୍ୟ ଅଜ୍ଞାନେନ, ଏ ତିନିଟା ଜିନିଷରେ ଅଳଙ୍ଗ ବୁଦ୍ଧି ଆସେ। ଯେହେତୁ ଭଗବତ କଥାରେ ସ୍ୱାଦୁ ସ୍ୱାଦୁ ପଦେ ପଦେ, ତେଣୁ ଏ ଦି ଜଣ ଯାକ ଆନନ୍ଦ ମନରେ ସେ କଥାକୁ ଶୁଣୁଛନ୍ତି ଏବଂ କହୁଛନ୍ତି। ତେଣୁ ଅନ୍ୟମନସ୍କ ହେଇଗଲେ ସତୀ। ଶଙ୍କର ଭଗବାନ ଜାଣିପାରିଲେ ଯେ ସତୀ ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି। ତେଣୁ ଆକାଶ ମାର୍ଗରେ ତାଙ୍କୁ ଧରି ଯେତେବେଳେ ଫେରିଲେ, ଚଲେ ସଙ୍ଗ ଲେଇ ଦକ୍ଷ କୁମାରୀ। ଗଲାବେଳେ ଜଗତଜନନୀ ଯାଇଥିଲେ, ଫେରିଲା ବେଳକୁ ଦକ୍ଷ କୁମାରୀ ଆସିଲେ। କାରଣ ଟିକେ ଯଦି ମନରେ ଅହଙ୍କାର ଆସିଯାଏ, ଦକ୍ଷତା ହଉଛି ବୁଦ୍ଧିର ସନ୍ତାନ, ଦକ୍ଷତାର ଅନ୍ୟ ନାମ ସନ୍ଦେହ। ଯୋଉଠି ଦକ୍ଷତା ଥାଏ, ସେ ଅନ୍ୟକୁ ସନ୍ଦେହ କରେ। ତେଣୁ ଏଇ ସନ୍ଦେହ ଅବସ୍ଥା ଯେତେବେଳେ ତାଙ୍କର ଆସିଗଲା, ସେ ବାଟରେ ଆସିଲା ବେଳେ ରାମାବତାର ଦେଖି ତାଙ୍କର ମୋହ ଆସିଯାଇଛି। ସୀତାଙ୍କୁ ହରେଇକିରି ରାମ ଯୋଉ କାନ୍ଦି କାନ୍ଦି ବୁଲୁଛନ୍ତି, ସେ ମୋହକୁ ଦେଖି ଗୋଟିଏ ଜନ୍ମ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶେଷ ହେଇଛି। ସେ ପୁଣି ପାର୍ବତୀ ହେଇକିରି ଏଇ ପ୍ରଶ୍ନ ପଚାରିଛନ୍ତି ଯେ ରାମ କିଏ? ଆଜି ତମେ ସେଇ ପ୍ରଶ୍ନଟି ମତେ ପଚାରିଲ ଏବଂ ପାର୍ବତୀଙ୍କୁ ଯାହା ଶିବ କହିଥିଲେ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତମକୁ ସେଇ ସୁନ୍ଦର କଥା କହି। ଭରଦ୍ୱାଜ, ତମ ସହିତ କଥା ହେଲେ ମତେ ଆନନ୍ଦ ଲାଗୁଛି। ତେଣୁ କିଛି ଗୋପ୍ୟ ନ ରଖି ମୁଁ ତମକୁ ସବୁ ପ୍ରକାଶ କରିଦେବି। ତମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଏତିକିରେ ବିରତି ହେଇଛି ପ୍ରଥମ ଦିନର କଥା। ଏଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଆଉ ଅଧିକ ଭାବରେ ମଧ୍ୟ ଆଲୋଚନା କରିବା। ଜୟ ଶ୍ରୀରାମ।